ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ନାମ ଯଦି ଅଛି କାଳିଆ ଯୋଜନା ଲିଷ୍ଟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ପଇସାଟା ମିଳିନାହିଁ, ତାହେଲେ ଆପଣଙ୍କୁ କେବେ ପଇସା ମିଳିବ ଏବଂ କାଳିଆ ଯୋଜନାରେ ଗୋଟିଏ ନୂଆ ଇନଫର୍ମେସନ୍ ଆସିଛି, ସେଇ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ପଇସାଟା ମିଳିନାହିଁ, ତାହେଲେ ଆପଣଙ୍କୁ କେବେ ପଇସା ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଇନଫର୍ମେସନ୍ ଆସିଛି କି ଅଗଷ୍ଟ ମାସ 26 ତାରିଖ ଦିନ ଆଉ ଗୋଟିଏ ନୂଆ ଲିଷ୍ଟ ଆସିବ। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଆଉ ପଇସାଟା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ ସେମାନଙ୍କୁ ଅଗଷ୍ଟ 26 ତାରିଖ ପରେ ହିଁ ପଇସାଟା ମିଳିବ, କାହିଁକିନା ବର୍ତ୍ତମାନ କାଳିଆ ଯୋଜନାର ପଇସା ପଠାଇବା କାମଟା ଷ୍ଟାର୍ଟ ହେଇନାହିଁ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ଅଗଷ୍ଟ ମାସ 26 ତାରିଖ ପରେ ପଇସାଟା ମିଳିଯିବ, କାହିଁକିନା ଅଗଷ୍ଟ ମାସ 26 ତାରିଖ ପରେ ଆଉ ଗୋଟିଏ ନୂଆ ଲିଷ୍ଟ ଆସିବ କି ଯେଉଁମାନଙ୍କର ନାମ ଭେରିଫାଇ ହେଇନଥିଲା ଏବଂ ଲିଷ୍ଟରେ ସେମାନଙ୍କ ନାମ ନଥିଲା, ତ ସେମାନଙ୍କ ପାଇଁ ଗୋଟିଏ ନୂଆ ଲିଷ୍ଟ ଆସିବ ଅଗଷ୍ଟ ମାସ 26 ତାରିଖରେ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ତ ପଇସାଟା ମିଳିବ ଏବଂ ଯଦି ଆପଣ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କ ନାମ ନଥିଲା ଲିଷ୍ଟରେ, ତାହେଲେ ଆପଣଙ୍କ ନୂଆ ଲିଷ୍ଟ ଅଗଷ୍ଟ ମାସ 26 ତାରିଖ ଦିନ ଆସିବ ଆପଣଙ୍କ ପଞ୍ଚାୟତରେ। ଆପଣମାନେ ଅଗଷ୍ଟ ମାସ 26 ତାରିଖ ଦିନ ଆପଣଙ୍କ ପଞ୍ଚାୟତରେ ଯାଇକି ଚେକ୍ କରିପାରିବେ ସେହି ନୂଆ ଲିଷ୍ଟକୁ କି ସେହି ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଏବଂ ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ପଇସା 5000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।